ଓଡ଼ିଶାରେ ହକି ଫିଭର ସବୁଠି। ଏବେ ହକି ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଆଉ ହକି ପାଇଁ ସମସ୍ତଙ୍କର ହୃଦୟ ଏବେ ସ୍ପନ୍ଦନ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରେ ଗୋଟେ ମୁଖ୍ୟ ଯାହାକି ସ୍ପଟ୍ ରହିଛି, ହକି ଟିମ୍ ଆସୁଛନ୍ତି ଏଠି, ଯାଉଛନ୍ତି, ଏ ସହିତ ହୋଟେଲରେ ରହୁଛନ୍ତି। କିଭଳି ସେମାନଙ୍କର ସୁରକ୍ଷା ରହୁଛି, ବସ୍ର ଯେତେବେଳେ ଯାଏ ରୁଟ୍ ଲାଇନ୍ରେ ସେମାନଙ୍କର ଗତିବିଧି କେମିତି ରୁହେ, ଏ ସହିତ ଅପରାଧୀଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିଛି। ତ ହକି ପାଇଁ ଯଦି ମୁଖ୍ୟ କଥା ଯଦି କହିପାରିବା, ସିସିଟିଭି ଗୋଟେ ଭାଇଟାଲ ପଏଣ୍ଟ ରହୁଛି। ସିସିଟିଭି ଗୋଟେ କମିଶନର ପୋଲିସର ଆଖି କାନ ଭଳି। ତ କିଭଳି ଭାବରେ ସୁରକ୍ଷା ରହିଛି, ସିସିଟିଭି କିଭଳି ଭାବରେ ଅପରେଟ୍ ହେଉଛି, ସେ ନେଇ ଆମେ ସିଧାସଳଖ ଯାହାକି କମିଶନର ପୋଲିସର ହକି ପାଇଁ ଯେଉଁ ହୋଇଛି କଣ୍ଟ୍ରୋଲ ରୁମ୍ରେ ଆମେ ପହଞ୍ଚିଛୁ। ନିହାତି ଭାବରେ ମୁଁ ଏଠି ଭିଜୁଆଲ୍ ଦେଖେଇବି କିଭଳି ଭାବରେ ଅପରେଟ୍ କରାଯାଉଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ଭିଜୁଆଲ୍ ଦେଖାଉଛନ୍ତି। ଇଏ ହେଉଛି କମିଶନର ପୋଲିସର ସେ ହକି କଣ୍ଟ୍ରୋଲ ରୁମ୍ ବା କହିପାରିବା ହକି ୱାର୍ଲଡ କପ୍ ପାଇଁ ସେ ଯେଉଁ ସିସିଟିଭି ଗୋଟେ କହିପାରିବା, ଇଏ ଗୋଟେ ୱାର୍ ରୁମ୍ ବୋଲି ମଧ୍ୟ କହିପାରିବା। ତ ଦେଖୁଛନ୍ତି, ବିଭିନ୍ନ ଛକର ବିଭିନ୍ନ ଲୋକେସନର ଯେଉଁ ସିସିଟିଭି ଲାଗିଛି, ତାହା ସିଧାସଳଖ ଏଠୁ ହିଁ ଅପରେଟ୍ ହେଉଛି। କେଉଁମାନଙ୍କର କିଭଳି ଭାବରେ ଗତିବିଧି ରହୁଛି, କାହାର କିଭଳି ଭାବରେ ମୁଭମେଣ୍ଟ ରହୁଛି, କିଏ କିଭଳି ଭାବରେ ରଙ୍ଗ ରୁଟ୍ରେ ବା କିଏ ବେଆଇନ ଭାବରେ ବା ଟ୍ରାଫିକକୁ ଉଲ୍ଲଂଘନ କରି ଏ ଗାଡ଼ି ଚଲାଉଛନ୍ତି, ସେ ନେଇ ଏଠି ସବୁକିଛିର ଗତିବିଧି ଗୁଡ଼ା ସିସିଟିଭି ଚିତ୍ରରେ କଏଦ ହେଉଛି। ତ ଯାହାକି ଚିତ୍ର ରହିଛି ଯେ କେତୋଟି ଲୋକେସନରେ ଲାଗିଛି, କେତୋଟି କ୍ୟାମେରା ଅପରେଟ୍ ହେଉଛି, ସିଧାସଳଖ ଆମେ କଥା ହେବା, ସେ ବିଷୟରେ ଜାଣିବା। ଯିଏ ଅଛନ୍ତି କି ଆଡ଼ିସନାଲ୍ ଡିସିପି ଅଛନ୍ତି, ଯିଏକି ବିବି ସେଠୀ ଅଛନ୍ତି କଣ୍ଟ୍ରୋଲ ରୁମ୍ର, ସେ ନିହାତି ଭାବରେ ଚିତ୍ର ଯାହାକି କହିବେ। ତ ବର୍ତ୍ତମାନ ସୁରକ୍ଷା କଥା ଯଦି କହିପାରିବା, ପ୍ରତିଦିନ ଦେଖିବା କି କମିଶନର ପୋଲିସ ପକ୍ଷରୁ ଦିନ ରାତି ଏକ କରି ବର୍ତ୍ତମାନ ପୋଲିସ ଯେଉଁ ହକିର ସମର ସଜାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ହୋଇପାରିବ, ସେ ନେଇ ଚିନ୍ତା କରାଯାଉଛି। ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ମଧ୍ୟ କରାଯାଇଛି। ତ ରାତିରେ ଦେଖିବା କି ନାଇଟ୍ ବ୍ଲକିଂ ହେଉଛି, ପେଟ୍ରୋଲିଂ ହେଉଛି, ଚେକିଂ ହେଉଛି, ପ୍ରତି ଛକରେ ମଧ୍ୟ ଯାଞ୍ଚ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିସିଟିଭି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି, କାହିଁକିନା ସିସିଟିଭିରେ ସବୁକିଛି ହିଁ ଚିତ୍ର କଏଦ ହେଉଛି, କେଉଁ ଛକରେ କେତେବେଳେ କିଏ ଯାଉଛି, କେଉଁ ଛକ ପଟ ଦେଇ କିଏ ଆସୁଛି। ତ ଖାସ କରି ଯଦି କହିପାରିବା, ଖେଳାଳିମାନଙ୍କ କଥା କହିପାରିବା, ସେମାନେ କଳିଙ୍ଗ ଷ୍ଟାଡ଼ିୟମ କେତେବେଳେ ପ୍ରାକ୍ଟିସ୍ କରିବାକୁ ଆସିବେ, ଭୁବନେଶ୍ୱର ବିମାନ ବନ୍ଦରକୁ ଯିବେ, ଯେଉଁଠି ହୋଟେଲ ଯେଉଁ କହିବା ରହଣି ସ୍ଥାନ କହୁଛନ୍ତି, ସେଠିର କିଛି ଗତିବିଧି ସବୁ କିଭଳି ଭାବରେ ରହୁଛି, ସେ ନେଇ ଚିତ୍ର ପୁରା ରହୁଛି। ଆପଣ ଦେଖୁଛନ୍ତି ଯିଏକି ଅଛନ୍ତି ଆଡ଼ିସନାଲ୍ ଡିସିପି ଅଛନ୍ତି, ଯିଏକି ବାନାମର ସେଠି ଅଛନ୍ତି, ଏଠି ଦେଖୁଛନ୍ତି ପ୍ରତି ଚିତ୍ରକୁ ବା ସିସିଟିଭି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ନିରୀକ୍ଷଣ କରୁଛନ୍ତି। ଆମେ ମଧ୍ୟ କିଛି ଛକର ଯାହାକି ଚିତ୍ର ଆମେ ଦେଖେଇବା, ସିସିଟିଭି ମାଧ୍ୟମରେ ଯେଉଁ ଅପରେଟ୍ କରାଯାଉଛି ତାହାର ମଧ୍ୟ ଲୋକେସନକୁ ଦେଖିବା। ତ ନିହାତି ଭାବରେ ଜଣେ ଅଛନ୍ତି ଯିଏ କଣ୍ଟ୍ରୋଲ ରୁମ୍ର ଜଣେ କର୍ମଚାରୀ ଅଛନ୍ତି, ସେ ନିହାତି ଭାବରେ ଅପରେଟ୍ କରିବେ। ଆମେ ଅନୁରୋଧ କରିବା ଯେ ଆପଣ ଟିକେ କଳିଙ୍ଗ ଷ୍ଟାଡ଼ିୟମର ଗେଟ୍ ସମ୍ମୁଖର କିଛି ଦୃଶ୍ୟ ଦେଖିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ ରହିଛି ଗେଟ୍ ନମ୍ବର 3 ରହିଛି, ତାହା ସମ୍ମୁଖର ଚିତ୍ର ରହିଛି। ଦେଖନ୍ତୁ, ପୁରା ଚିତ୍ର ଆସୁଛି, ପୁରା ଭିଜୁଆଲ ଆସୁଛି, ପୁରା ହାଇ ଡେଫିନେସନର କ୍ୟାମେରା ମଧ୍ୟ ଲାଗିଛି। କେଉଁ ପଟେ କିଏ ଆସୁଛି ଯାଉଛି, କାହାର ଗତିବିଧି ସବୁକିଛି ଏଠୁ ରେକର୍ଡ଼ ହୋଇପାରୁଛି। ସେଭଳି ଭାବରେ ଦେଖିବା କି ଆଉ ଗୋଟେ କଥା ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ କି ହୋଟେଲ ସାଣ୍ଡି ଟାୱାର ନିକଟରେ ମଧ୍ୟ ଦୁଇଟି ଦେଶର ଖେଳାଳି ରହୁଛନ୍ତି। ସେଇ ସମ୍ମୁଖର ଚିତ୍ର ଆମେ ନିହାତି ଭାବରେ ଦେଖିବା। ସେଠିର ବର୍ତ୍ତମାନ ସ୍ଥିତିର ଟ୍ରାଫିକ୍ ମୁଭମେଣ୍ଟ କ'ଣ ରହିଛି, ଟ୍ରାଫିକ୍ ଚିତ୍ର କ'ଣ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ହୋଟେଲ ରହୁଛି, ଯେଉଁଠିକି ଏଠି ବେଲଜିୟମର ଖେଳାଳିମାନେ ମଧ୍ୟ ରହୁଛନ୍ତି, ଅଷ୍ଟ୍ରେଲିଆର ଖେଳାଳିମାନେ ମଧ୍ୟ ଏଠି ରହୁଛନ୍ତି, ଯାହାକି ଚିତ୍ର ରହିଛି। ଦେଖିବେ ଏ ଟ୍ରାଫିକ୍ର ମୁଭମେଣ୍ଟ ରହିଛି କିଭଳି ଭାବରେ ତାର ଗତିବିଧି ରହୁଛି, ତାହା ମଧ୍ୟ ଏଠି ଲୋକେସନ୍ ରହୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ରାଫିକ୍ ପୋଷ୍ଟ ହେଉଛି ଏଜି ଛକ। ଏଜି ଛକର ମଧ୍ୟ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ କି ସେ ଦେଖେଇବେ ଏଜି ଛକର ବର୍ତ୍ତମାନ ଟ୍ରାଫିକ୍ ମୁଭମେଣ୍ଟ କିଭଳି ଭାବରେ ରହୁଛି। ଦେଖନ୍ତୁ, ଇଏ ରହୁଛି ସେଇ ଏଜି ଛକ ରହୁଛି। ଏଜି ଛକରେ ଦେଖିବେ କି ନୂଆକିରି ବର୍ତ୍ତମାନ ଟ୍ରାଫିକ୍ ପୋଷ୍ଟ ମଧ୍ୟ ଲାଗିଛି। ଆପଣ ଜାଣିଥିବେ, ଯେତେବେଳେ ହକି ୱାର୍ଲଡ କପ୍ ହେଉଥିଲା, କିଭଳି ଭାବରେ ସହରରେ ଟ୍ରାଫିକ୍ ମୁଭମେଣ୍ଟ ଫ୍ରି ହୋଇପାରିବ, କୌଣସି ଜାଗାରେ ବାଧା ଉପୁଜିବନି, ବିନା ବାଧାରେ କିଭଳି ଭାବରେ ଟ୍ରାଫିକ୍ ମୁଭମେଣ୍ଟ ହେବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଥିଲା। ସେଥିପାଇଁ ଦେଖିବେ କି 5T ସଚିବ ଭିକେ ପାଣ୍ଡିଆନ ଏହା ସହିତ ପୁରା ଏଣ୍ଟାୟାର ଟିମ୍ ଭୁବନେଶ୍ୱର ପ୍ରମୁଖ ଟ୍ରାଫିକ୍ ଛକ ବା ପ୍ରମୁଖ ଲୋକେସନକୁ ଯାଇ ମଧ୍ୟ ଦେଖିଥିଲେ କିଭଳି ଭାବରେ ରାସ୍ତା ଭାବରେ ତାହାକି ଯେଉଁ ଅସୁବିଧା ରହୁଛି ତାହା ସମାଧାନ ହୋଇପାରିବ, ସେଭଳି ଭାବରେ ଟ୍ରାଫିକ୍ ମୁଭମେଣ୍ଟକୁ କିଭଳି ଭାବରେ ଫ୍ରି ହୋଇପାରିବ, କୌଣସି ପ୍ରକାର ଅସୁବିଧା ହେବନି, ଯେଉଁ ଗ୍ରୀନ୍ କରିଡର କଥା କହୁଛି ତାହା କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଅପରେଟ୍ ହୋଇପାରିବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଥିଲା। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେଉଁ ପାଖାପାଖି 15ରୁ ଅଧିକ ଜାଗା ଲୋକେସନରେ ମଧ୍ୟ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ମଧ୍ୟ ତିଆରି ହେଇଛି। ଆମେ କଥା ହେବା ଯିଏ ଅଛନ୍ତି, ଯିଏକି ଆଡ଼ିସନାଲ୍ ଡିସିପି ଅଛନ୍ତି, ଯିଏକି ମଡ଼େଲ ଯେଉଁ କଣ୍ଟ୍ରୋଲ ରୁମ୍ ବା ସିସିଟିଭି କଣ୍ଟ୍ରୋଲ ରୁମ୍ର ଯିଏ ଯାହା ଦାୟିତ୍ୱରେ ରହିଛି। ତ ସାର୍, କେମିତି ଦେଖୁଛନ୍ତି ସିସିଟିଭି? ଦେଖିବେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହକି ୱାର୍ଲଡ କପ୍ ପାଇଁ, ଏଇଟା କେତେ ଆପଣଙ୍କୁ ସହାୟକ ହେବ ସୁରକ୍ଷିତ ପାଇଁ ବା ସୁରକ୍ଷା ପାଇଁ?
ଆମକୁ 100% ସହାୟତା ହେବ। ଏଥିରେ ଆମେ ସବୁ କିଛି ଦେଖିପାରିବୁ ଏବଂ ମୁଭମେଣ୍ଟସ୍ ଟ୍ରାଫିକ୍ର ଏସବୁ ଜାଣିପାରିବୁ।
ତ ବର୍ତ୍ତମାନ ସେଥିରେ ଦେଖିବେ କେତୋଟି ଲୋକେସନରେ ସିସିଟିଭି ଲାଗିଛି, କେତେଟା କ୍ୟାମେରା ଲାଗିଛି, ଅପରେଟ୍ ହେଉଛି ସବୁ?
ଆମର ବର୍ତ୍ତମାନ 147 ଲୋକେସନରେ ଅଛି ସିସିଟିଭି, 552 କ୍ୟାମେରା ଅଛି।
ତ କ'ଣ ସାର୍, ଆପଣ ଦେଖିପାରୁଛନ୍ତି ସବୁ ଲୋକେସନରେ କ୍ୟାମେରା ଲାଗିଛି, ତ ଗତିବିଧି କିଭଳି ଏଇଟାକୁ ଦେଖିବା ପାଇଁ ସହଜ ହେଇପାରୁଛି?
ହଁ, ସବୁ କରେକ୍ଟଲି ଦେଖି ହେଉଛି, ଭିଜୁଆଲ୍ କ୍ଲିଅର୍ ଅଛି ଏବଂ 4 ମେଗାପିକ୍ସେଲ୍ କ୍ୟାମେରା ଲାଗିଛି, ଯାହାଫଳରେ ସବୁ ଟିକନିକ୍ ଦେଖି ହେଉଛି, ଗାଡ଼ିର ନମ୍ବର ଜାଣି ହେଉଛି, ପ୍ଲେୟାର ଯଦି ହୋଟେଲରୁ ବାହାରୁଛନ୍ତି ସେମାନଙ୍କର ମୁଭମେଣ୍ଟ ସେସବୁ ଜାଣି ହେଉଛି ଏବଂ ଆମକୁ କିଛି ଅସୁବିଧା ହେଉନି।
ସାର୍, ଯେଉଁ ଯେମିତି ଆପଣ କହିଲେ ଖେଳାଳିମାନଙ୍କ କଥା କହିବେ, କଳିଙ୍ଗ ଷ୍ଟାଡ଼ିୟମକୁ ପ୍ରାକ୍ଟିସ୍ ପାଇଁ ଆସିବେ, ତାପରେ ଦେଖିବେ କି ସେମାନେ ଯେଉଁ ରୁଟ୍ ଲାଇନ୍ରେ ଯେଉଁ ରହୁଛି ସେ କଥା କହିବେ। ତାପରେ ଯଦି କହିବା ସାର୍, ଯଦି ଯେଉଁଠିକି ଯେଉଁ ରହଣି ସ୍ଥାନ ରହୁଛନ୍ତି ସେଇଠିକି ଯିବେ, ତ ସେଇ ସମୟରେ ମଧ୍ୟ ନିହାତି ଭାବରେ ଟ୍ରାଫିକ୍ର ଯେଉଁ କିଛିଟା କିଭଳି ଭାବରେ ଅସୁବିଧା ନ ହେବ ସେ ନେଇ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥାଏ, ଅଧିକ କଥାକୁ ସେଇଟାକୁ ପ୍ରସଙ୍ଗିତ କରାଯାଇଥାଏ।
ଟ୍ରାଫିକ୍ ଆମେ ଏଠି ରେଗୁଲେଟ୍ କରିଦେଉଛୁ। ଯଦି କୌଣସି ଜାଗାରେ ଟ୍ରାଫିକ୍ କଞ୍ଜେସନ୍ ହୁଏ, ତାହେଲେ ଆମେ ଇମିଡ଼ିଏଟଲି ପିସିଆର୍କୁ, ଟ୍ରାଫିକ୍ ପର୍ସନାଲକୁ ସେନ୍ସିଟାଇଜ୍ କରିଦେଉଛୁ, ରୁଟ୍ ଲାଇନ୍ ଚେଞ୍ଜ କରାଇ ଦେଉଛୁ ଏବଂ ତା ସହିତ ଯଦି କିଛି ପିସିଆର୍ ପାଇଁ ଅଧିକ ଲୋକ କି ଟ୍ରାଫିକ୍ ପାଇଁ ଅଧିକ ମ୍ୟାନ୍ ପାୱାର ଦରକାର, ତାହେଲେ ସେୟା ଦିଆଯାଇଛି ଅଲରେଡ଼ି। ଅଫିସର, ସୁପରଭାଇଜିଂ ଅଫିସର ଅଛନ୍ତି, ଫୋର୍ସ ଅଛନ୍ତି, ସମସ୍ତେ ରେଡ଼ି ଅଛନ୍ତି।
ତ ବର୍ତ୍ତମାନ ଗୋଟେ କହିପାରିବା ସିସିଟିଭି ସାର୍ ଗୋଟେ ପୁରା ଆଖି କାନ, ତ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ନଥିଲା ଏବେ ଅଧିକ ଆମେ କରିଦେଇଛୁ। ମ୍ୟାନ୍ ପାୱାର ସମସ୍ତେ 24x7 ଆମର ଫଙ୍କସନାଲ୍ ଅଛି ସିସିଟିଭି କଣ୍ଟ୍ରୋଲ ରୁମ୍ ଏବଂ ଏଠି ପ୍ରତି ଟିକନିକ୍ ଦେଖୁଛୁ, ତାର ଭିଜୁଆଲ୍ ରଖୁଛୁ, ଫୁଟେଜ୍ ଯେଉଁଟା ସେଭ୍ ରଖିବା କଥା ରଖୁଛୁ, ଫଳରେ କିଛି ଅସୁବିଧା ହେବନି।
ଆମେ ସାର୍ କହିପାରିବା ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ ହେଇଛି, ଏ ସହିତ ଆପଣଙ୍କର ଫିଜିକାଲି ଯଦି ଦେଖିବେ କେତେ ପ୍ଲାଟୁନ୍ କ'ଣ ରହୁଛି ସିସିଟିଭି ପାଇଁ ବା?
ନା, ସେ ତ ଟ୍ରାଫିକ୍ ପର୍ସନାଲ ତ ସବୁ ଅଛନ୍ତି ବାହାରେ, ଅନ୍ ରୋଡ଼ ଅଛନ୍ତି, ସେଟା ଅଛି। ସିସିଟିଭିର ଫୁଟେଜ୍ ଏସବୁ ଦେଖିବା ପାଇଁ ଏବଂ ଭିଜୁଆଲ୍ ଦେଖିବା ପାଇଁ ଆମର 24x7 ପ୍ରତି ସିଫ୍ଟରେ ଅଛନ୍ତି। ଆମର ସିସିଟିଭି କଣ୍ଟ୍ରୋଲ ଏଇଠି ଅଛି, ଆଉ ଗୋଟେ ମିନି କଣ୍ଟ୍ରୋଲ ରୁମ୍ ଡିସିପି ଅଫିସରେ ଅଛି। ବିଏସ୍ସିଏଲ୍ରୁ ଆମର ଫିଡ୍ ଆସିଛି ସ୍ମାର୍ଟ ସିଟିରୁ, ଏହି ହିସାବରେ ଆମେ ଦେଖୁଛୁ।
ତାହେଲେ ଆମେ କହିପାରିବା ପୁରା ଆପଣ ପୁରା ପ୍ରସ୍ତୁତ ଅଛନ୍ତି ପୁରା ସୁରକ୍ଷିତ ଢଙ୍ଗରେ ବା ସିସିଟିଭି ପାଇଁ ସବୁ କିଛି ପାଇଁ ଆୟୋଜନ ପାଇଁ।
ଓକେ, ଠିକ୍ ଅଛି।
ନିହାତି ଭାବରେ ଦେଖିବେ କି ପୁରା ପ୍ରସ୍ତୁତ ଅଛି, ପୁରା ଟିମ୍ କମିଶନରେଟ୍ ପୋଲିସ ଅଛି, ପ୍ରସ୍ତୁତ ଅଛି। ସବୁଠି ଦେଖିବେ କି ଟ୍ରାଫିକ୍ ପୋଷ୍ଟ କଥା ହେଉ ବା ଏହା ସହିତ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ପ୍ରକାର ଯେଉଁ କହିପାରିବା ପୋଲିସ ପ୍ଲାଟୁନ୍ ମଧ୍ୟ ମୁତୟନ କରାଯିବ। ଏ ସହିତ ସିସିଟିଭି ଯେଉଁ କଥା କହୁଛି ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ। ସିସିଟିଭିରେ ସବୁକିଛି ଅପରେଟ୍ କରାହେଉଛି, ସିସିଟିଭିରେ ହିଁ ସବୁକିଛିକୁ ଗତିବିଧିକୁ ନଜର କରାହେଉଛି। ତେବେ ଦେଖିବାର କଥା ଆଉ ରହିଲା ମଝିରେ ଯାହାକି କହିପାରିବା ଯେଉଁ କାଉଣ୍ଟଡାଉନ୍ କରାହେଉଥିଲା ତା ସମୟ ପାଖେଇ ଆସିଛି, ଆଉ କିଛି ଘଣ୍ଟାର ବା କିଛି ଦିନର ଅପେକ୍ଷା ରହିଛି, ତାପରେ ହକିର ଯେଉଁ ମ୍ୟାଚ୍ ବା ହକି ଏଇଠି ଆରମ୍ଭ ହୋଇଯିବ। ତ ତା ପୂର୍ବରୁ ଯେଉଁ ସୁରକ୍ଷା ପାଇଁ ସିସିଟିଭି କଥା ଯେଉଁ କୁହାହେଉଥିଲା ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।